ଡି ବ୍ରଦର୍ସଙ୍କ ହାତରେ ପଡ଼ିବ ହ୍ୟାଣ୍ଡକପ୍। ସୁରକ୍ଷା ଦୃଷ୍ଟିରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଭାଇଙ୍କୁ ହାତକଡ଼ା ପିନ୍ଧାଇବାକୁ ଚାହୁଁଛି ପୋଲିସ। ଏଥିଲାଗି କମିଶନରେଟ୍ ପୋଲିସ କୋର୍ଟକୁ ଆବେଦନ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେହିପରି ଡି ଗ୍ୟାଙ୍ଗ ସହ ସମ୍ପୃକ୍ତ ଜଣେ ପରେ ଜଣେ ସହଯୋଗୀଙ୍କୁ କବ୍ଜାକୁ ନେଉଛି ପୋଲିସ। ଆଗକୁ ଆହୁରି ଗିରଫଦାରୀ ହେବ ବୋଲି କହିଛନ୍ତି କଟକ ଡିସିପି।
ଧଳସାମନ୍ତ ଭାଇଙ୍କ ପରି ହାର୍ଡକୋର କ୍ରିମିନାଲଙ୍କୁ ଖୋଲାମେଲାରେ ନେବା ଆଣିବା କରିବାରେ ରହିଛି ରିସ୍କ। ଜେଲ୍ରୁ କୋର୍ଟ, ପୁଣି କୋର୍ଟରୁ ଥାନାକୁ ଆଣି ଏମାନଙ୍କୁ ବାରମ୍ବାର ଜେରା କରୁଛି କମିଶନରେଟ୍ ପୋଲିସ। ଆଉ ଏମିତି ଜିପ୍ରେ ବସାଇ ନେବା ଆଣିବା କରିବାରେ ସୁରକ୍ଷିତ ମଣୁନାହିଁ।
ଅଧବାଟରେ ଆକ୍ରମଣ କିମ୍ବା କୋର୍ଟରୁ ଫିଲ୍ମ ଷ୍ଟାଇଲରେ ଖସିଯିବାର ଭୟ ମଧ୍ୟ ରହିଛି। କିଛି ଏଭଳି ଆଶଙ୍କା କରୁଛି ପୋଲିସ। ଏଥିପାଇଁ ଡି ବ୍ରଦର୍ସଙ୍କ ହାତରେ ହ୍ୟାଣ୍ଡକପ୍ ପକାଇବାକୁ ଆରମ୍ଭ ହୋଇଛି ଉଦ୍ୟମ। ଖୋଲାଖୋଲି ଗଣମାଧ୍ୟମକୁ ସୂଚନା ଦେଇନଥିଲେ ମଧ୍ୟ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିପାଇଁ କୋର୍ଟକୁ ଆବେଦନ କରିଛି କମିଶନରେଟ୍ ପୋଲିସ।
ସେହିପରି ପୁଣି 7 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବାକୁ କଟକ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି। ଏମାନଙ୍କ ବିରୋଧରେ ଆଉ 6ଟି ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି କଟକ DCP.
We have requested the concerned magistrate for the police remand in the different case that is pending with the honorable court, and further जो court direction होगा से अनुसार काम करा।
How many days?
We have prayed for 7 days.
Sir, ହାତକଡ଼ା କଥା ମଧ୍ୟ ଗୋଟେ ଆଲୋଚନା ହେଉଛି।
That is under judicial process, so I can't comment on that.
ସେପଟେ ଜଣେ ପରେ ଜଣେ ଡି ବ୍ରଦର୍ସଙ୍କ ପ୍ରମୁଖ ସହଯୋଗୀଙ୍କ ଗିରଫଦାରୀ ଜାରି ରହିଛି। ରବିବାର ପୋଲିସ ହାତରେ ଲାଗିଛି ସୁଲେଖ ସାହୁ ଓରଫ ସୋଲା। ତା ନାଁରେ ମଙ୍ଗଳାବାଗ ଥାନାରେ 2ଟି ମାମଲା ଥିବାବେଳେ 1991ରେ ବହୁଚର୍ଚ୍ଚିତ ମିଞ୍ଜା ସାହୁ ହତ୍ୟା ଘଟଣାରେ ସେ ସମ୍ପୃକ୍ତ ଥିବା ପୋଲିସ କହିଛି। ଡି ବ୍ରଦର୍ସଙ୍କ ପାଇଁ ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଆଦାୟ କରୁଥିଲା ସୋଲା। ସେହିପରି ରବିବାର ରାତିରେ ପୋଲିସ ଡି ବ୍ରଦର୍ସଙ୍କ ଅନ୍ୟ ଜଣେ ସହଯୋଗୀ ଭୋଲା ଘରେ ବି ରେଡ୍ କରିଥିଲା।
ସୁଲା ଆଲାୟ ସୁଲେଖ ସାହୁ, ତାଙ୍କ ବୟସ ଅଛି 48 ଇୟର୍ସ। ବାପା ନାଁ ସୋମନାଥ, ଲେଟ୍ ସୋମନାଥ ସାହୁ। ତାଙ୍କ ଘର ଅଛି ରାଣୀହାଟ, ମଙ୍ଗଳାବାଗ PS, district Cuttack. Previous ତାଙ୍କର କେସେସ୍ ବାବଦରେ ତାଙ୍କର ଗୋଟେ କ୍ରିମିନାଲ ହିଷ୍ଟ୍ରି ରହିଛି। ଗୋଟେ ମର୍ଡର କେସ୍ରେ ବି ସେ ଇନଭଲ୍ଭ ହେଇଥିଲେ ଲଙ୍ଗ ବ୍ୟାକ୍, ଆଣ୍ଡ ଯେଉଁ ଏଟ୍ ପ୍ରେଜେଣ୍ଟ ତାଙ୍କର ଯେଉଁ ଟେଣ୍ଡର ଭେଣ୍ଡର କାମରେ ସେ ସମ୍ପୃକ୍ତ ଥିଲେ, ଇ ବାବଦରେ ଆମ ପୁଲିସ ଖବର ପାଇଛି।
ଡି ବ୍ରଦର ସାମ୍ରାଜ୍ୟର ବୁନିଆଦ ଦୋହଲାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଏଥିଲାଗି ସ୍ୱତନ୍ତ୍ର ଟିମ୍ କରି ଧଳସାମନ୍ତ ଭାଇଙ୍କ ପ୍ରମୁଖ ସହଯୋଗୀମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆଗକୁ ଆହୁରି ଗିରଫଦାରୀ ହେବ ବୋଲି ପୋଲିସ ସୂଚନା ଦେଇଛି।
Police is trying to build a proper case and जो जो एविडेंस ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ କରାଯିବ।
ସୋଲା ଭଗତକୁ ଧରିବା ପାଇଁ ସାର୍ କି ଯୋଜନା ତିଆରି କରିଛନ୍ତି, ଯେହେତୁ ସେ ଫେରାର ଅଛି sir?
Yeah, all the absconding persons, we are tracking all those persons.
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।